ନମ ଓಂ ନମ ଓಂ ନମ ଓಂ ନମ ଓಂ ନମ ଓಂ ନମ ଓಂ ନମ ଓಂ।
ନମଃ ଶିବାୟ। ଓମ୍ ନମଃ ଶିବାୟ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାଦ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଚରାଚର ଜଗତରେ ଇଏ ଗୋଟିଏ ହେଉଛନ୍ତି ପ୍ରଭୁ, ଯୋଉ ପ୍ରଭୁକୁ ଆଶୁତୋଷ ବୋଲି କୁହାଯାଏ। କାହିଁକି? ତାଙ୍କୁ ଜଲ୍ଦି ହିଁ ସନ୍ତୁଷ୍ଟ କରିଦେଇପାରେ। ଆଉ ତାଙ୍କୁ ସନ୍ତୁଷ୍ଟ କରିବାର ଗୋଟେ ଛୋଟିଏ ମାତ୍ର ଉପାୟ ଅଛି, ଆପଣମାନେ ଜାଣିପାରିବେ। ଇଏ ସବୁ ଗ୍ରହ ପାଇଁ ନିଦାନ। ଯେତେବେଳେ କେହି ଉଠି ନଥିବେ, ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ହେଇନଥିବେ, ଗାଧେଇବାର ଆଜ୍ଞା ଆବଶ୍ୟକତା ନାହିଁ। ମନ ନିର୍ମଳ ଗଡ଼ିଆ ଗଙ୍ଗା, ସେଇ ବିଛଣା ଉପରେ ବସିଯାଆନ୍ତୁ ଆଜ୍ଞା, 108 ଓମ୍ ନମ ଶିବାୟ ଜପ କରିଦିଅନ୍ତୁ। ଆପଣ ଗୋଟେ ଗୂଢ଼ ତତ୍ତ୍ୱ କହିଛି, ବୈଦିକ ପରମ୍ପରାରେ ଇଏ ଓମ୍ ନମ ଶିବାୟ ହେଉଛନ୍ତି ଗୋଟିଏ ମନ୍ତ୍ର, ଯେଉଁ ମନ୍ତ୍ରକୁ ବହୁ ଋଷିଆକୁ ସାଧନା କରିଛନ୍ତି, ବହୁ ଋଷିଆକୁ ସିଦ୍ଧି କରିଛନ୍ତି। ଯାହା ବି ହଉ, ଯାହାର ମହାଦଶା ହଉ, ଶନି ମହାଦଶା ହୁଅନ୍ତୁ ବା ଗୁରୁ ମହାଦଶା, ରବି ମହାଦଶା, ଯେତେ ନବଗ୍ରହଙ୍କର ମହାଦଶା ହେଉଛି ନା କାହିଁକି, ମୋର ଏଟା କାହିଁକି କହିବାର ଉଦ୍ଦେଶ୍ୟ, ମୋର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ କହୁଛନ୍ତି, ଓମ୍ ନମ ଶିବାୟ ଜପ ଯଦି ଠିକ ଭାବରେ କରାଯାଏ ତାହେଲେ କୌଣସି ଗ୍ରହର ଆବଶ୍ୟକତା ନାହିଁ, କୌଣସି ଜ୍ୟୋତିଷଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ଏଇ ହେଉଛି ଆମର ଶିବ ପରମ୍ପରା, ଏଇ ହେଉଛି ଆମର ଶିବ ତତ୍ତ୍ୱ। ଓମ୍ ନମଃ ଶିବାୟ ବୋଲ ପାର୍ବତୀ ପତେ ହରେ ହର ମହାଦେବ, ଭୋଲେ ଶଙ୍କର ଭୋଲା,
ଭୋଲା ଶଙ୍କର ଭୋଲା,
ଶିବ ଭୋଲା ଶଙ୍କର ଭୋଲା,
ଶିବ ଭୋଲା ଶଙ୍କର ଭୋଲା।
ଦେଖନ୍ତୁ କୋଉ ଭଳି ଭାବରେ ମନ୍ଦିରଟି ତିଆରି ହେଉଛି ଆଉ ପାହାଚ ପାହାଚରେ ଲୋକମାନେ ବସିଛନ୍ତି। ଆହା ଆହା, ଆଉ ଥରେ ଧନ୍ୟବାଦ ଦେବା ଆମେ କନକ ନ୍ୟୁଜକୁ କି ପ୍ରତ୍ୟକ୍ଷ ଭାବରେ ସେ ଦର୍ଶନ କରାଉଛନ୍ତି। ଦେଖନ୍ତୁ, ଯଦି ଆଜି ପ୍ରତ୍ୟେକଟି କଣିକାରେ ଶିବଙ୍କୁ ଦେଖି ନ ପାରୁଛନ୍ତି, ତାହେଲେ ଶିବରାତ୍ରିରେ ଯଦି କାଲି ସକାଳ ପର୍ଯ୍ୟନ୍ତ ବି ଦୀପ ଜାଳନ୍ତି, ତାର କିଛି ମୂଲ୍ୟ ରହିବ ନାହିଁ। ଗୋଟେ ବୋଧେ ହସିବା ପାଇଁ କଥା କହିବେ ଆଜ୍ଞା, ଆଜି ବହୁତ ଲୋକ ଉପବାସ କରିଛନ୍ତି। କେମିତି ଉପବାସ କରିଛନ୍ତି? କିଏ କାଜୁ ଖାଇକି ଉପବାସ କରୁଛି, କିଏ ପୁରୀ ଖାଇକି ଉପବାସ କରୁଛି, କିନ୍ତୁ ଜଣା ନାହିଁ ଶାସ୍ତ୍ରୋକ୍ତ ମତରେ ଉପାସର ମାନେ କ'ଣ। ଆଉ ଥରେ ମୁଁ କହିବି, ବାରମ୍ବାର କହିବି, ଉପନିଷଦରେ ଉପର ମାନେ ହେଉଛି ସମୀପ, ବାସର ମାନେ ହେଉଛି ବସିବା। ସମୀପରେ ବସିବାର ନାଁଟା ହେଉଛି ଉପବାସ। କାହାର ସମୀପରେ ବସିବା? ଆପଣ ମନେ ପକାନ୍ତୁ ତ, ଯେତେବେଳେ ଛୋଟ ପିଲାଟିଏ ଥିଲେ, ଯେତେବେଳେ ମା ପାଖରେ ଆପଣ ଥାଆନ୍ତି, ସେତେବେଳେ ମାକୁ କ'ଣ ମାଗିବାକୁ ପଡ଼େ? ଠିକ୍ ସେଇଭଳି ଭାବରେ ଯେତେବେଳେ ସ୍ୱୟଂସ୍ଥ ହେଇଯାଏ, ତାଙ୍କୁ ସ୍ୱୟଂଭୂ ବୋଲି କୁହାଯାଏ। ସ୍ୱୟଂଭୂ ମତଲବ ଏଇ ଯୋଉ ଭୂ ଶବ୍ଦ ହେଉଛି ପୃଥିବୀ। ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆମର ଯିଏ ବର୍ତ୍ତମାନ ଅଛନ୍ତି ଗୋବର୍ଦ୍ଧନ ପୀଠରେ, ନିଶ୍ଚୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ଥରେ ଯଦି ଆମେ ଭୂ ଶବ୍ଦକୁ ଉଚ୍ଚାରଣ କରିଦିଅନ୍ତି ବା ଲମ୍ ଶବ୍ଦକୁ ଉଚ୍ଚାରଣ କରିଦିଅନ୍ତି, ସେଇଭଳି ଭାବରେ ପୃଥିବୀର ସୃଷ୍ଟି ହେଇପାରିବ। ଆଉ ସ୍ୱୟଂ ଭୂ ତାର ମାନେ କ'ଣ? ଆମ ଭିତରେ ସେ ପୃଥିବୀ ସୃଷ୍ଟି କରିବାର କ୍ଷମତା ଅଛି, ସେଇ ହେଉଛନ୍ତି ସ୍ୱୟଂଭୂ। ତେଣୁ ଯେତେବେଳେ ଆମେ ସ୍ୱୟଂଭୂକୁ ଜାଣି ଦେଉଛନ୍ତି, ଆଉ କିଛି ଜାଣିବାର ଆବଶ୍ୟକତା ନାହିଁ। ଆଉ ତାଙ୍କୁ ଜାଣିବାକୁ ହେଲେ ଖାଲି ପୋଥି ପଢ଼ିଲେ ହେବନି ଆଜ୍ଞା। ପୋଥି ପଢ଼େ ପଢ଼େ ଜଗ ମୁଆ, ପଣ୍ଡିତ ନା ହୋଏ କୋଇ, ଢାଇ ଅକ୍ଷର ପ୍ରେମ କି जो ନ ପଢ଼େ ସୋ ପଣ୍ଡିତ ହୋଇ। ଯେତେବେଳେ ଜୀବନରେ ପ୍ରେମର ଉତ୍ସର୍ଗିତ ନ ହେଇଛି, ଯେତେବେଳେ ଆମେ ଭଲ ପାଇବା ନ ଜାଣିଛନ୍ତି, ତେଣୁ ମୋର ହସ ଟିକେ ନାହିଁ। ଯେତେ ଆଜ୍ଞା ଚପ ଦଗ କରିକିରି ଘୋଷି ଘାସିକି ରଗଡ଼େଇକି କହିଦେଲେ ଆଜ୍ଞା କିଛି ଫରକ ପଡ଼ିବ ନାହିଁ। ଆଜ୍ଞା ଦେଖନ୍ତୁ, ବହୁ ଜଣ ଜାଣିନାହାନ୍ତି ଶିବର ତତ୍ତ୍ୱ କ'ଣ, ଶିବ କ'ଣ। ତାଙ୍କୁ ଜାଣିବାକୁ ହେଲେ ନିଶ୍ଚିନ୍ତ ଭାବରେ କୋଉଟା ମୁଁ କହୁଥିଲି, ସ୍ମୃତି ଜ୍ଞାନ ଗମ୍ୟಂ ତପଯୋଗ ଗମ୍ୟಂ ଅନୁଭବ ଗମ୍ୟಂ ଶିବ ସ୍ୱରୂପମ। ତାଙ୍କୁ ଜାଣିବାକୁ ହେଲେ ମନେ ପକାନ୍ତୁ କ'ଣ କହିଲି। ଅଶ୍ୱତ୍ଥାମାକୁ କହୁଛନ୍ତି ତମେ ବିଗ୍ରହ ପୂଜା କରୁଛ ଶିବଙ୍କର, କିନ୍ତୁ ଅର୍ଜୁନକୁ କ'ଣ କହିଲେ? ଅର୍ଜୁନ ଲିଙ୍ଗକୁ ପୂଜା କରୁଛନ୍ତି। ଲିଙ୍ଗ ପୂଜାର ମାନେ କ'ଣ? କାରଣ ସେ ବ୍ରହ୍ମକୁ ଜାଣିଛନ୍ତି। ଯେତେବେଳେ ବ୍ରହ୍ମର ଉପାସନା ନ କରିଛନ୍ତି, ଯେତେବେଳେ ଆପଣ ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ, ଅହಂ ବ୍ରହ୍ମସ୍ମି ତତ୍ତ୍ୱମସି, ଇଏ ହେଉଛି ଶିବଙ୍କର ଶ୍ରେଷ୍ଠ ସାଧନା। ଏଇ ଚାରିଟା ଯୋଉ ମନ୍ତ୍ର ମହାବାକ୍ୟକୁ ଏ ଚାରୋଟି ପୀଠରେ ହେଉଛି ପ୍ରତିଷ୍ଠା କରାଯାଇଛି ଆଜ୍ଞା।
ବହୁତ ସୁନ୍ଦର କଥାଟେ କହିବି, ରୁମମୂଳ ଟାଙ୍କୁରି ଉଠୁଛି। ଏ ଉତ୍କଳ ଭୂମି ହେଉଛି ସବୁଠାରୁ ଶ୍ରେଷ୍ଠ ଭୂମି, କାରଣ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କୁ ଶଙ୍କରଙ୍କର ଅବତାର ବୋଲି କୁହାଯାଏ, ସେ ଗୋବର୍ଦ୍ଧନ ପୀଠ ଏଇ ଆମ ଜଗନ୍ନାଥ ଧାମ ପୁରୀରେ ପ୍ରସ୍ତୁତ କରିଛନ୍ତି। ତେଣୁ ଆମେ କୁଆଡ଼େ କାହିଁକି ଯିବାର ଆବଶ୍ୟକତା ଅଛି? ମନେ ଯଦି ପ୍ରଶ୍ନ ଆସେ, ମୁଁ କହିବି ନା, ଆମକୁ ଯିବାର ଆବଶ୍ୟକତା ଅଛି, କାରଣ ସେ ପରମ୍ପରାକୁ ଆମକୁ ବଞ୍ଚେଇବାକୁ ପଡ଼ିବ, ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାକୁ ବଞ୍ଚେଇବା ପାଇଁ ପଡ଼ିବ। କି ଭାଗ୍ୟବାନ ଆମେ! ମୁଁ ମୂଳରୁ ପୁଣି କହିଥିଲି, ଆଉ ଥରେ କହିବି, ବିନ୍ଦୁ ସାଗରର ତତ୍ତ୍ୱ କ'ଣ ଆପଣ ମନେ ପକାନ୍ତୁ। ବିନ୍ଦୁରୁ ସିନ୍ଧୁରୁ ସୃଷ୍ଟି। ପ୍ରଭୁ କହିଦେଲେ, ଆମ ଭିତରେ ଯେଉଁ ଟିକିଏ ବିନ୍ଦୁ, ଭଗବାନଙ୍କ ପ୍ରତି ଟିକିଏ ବିଶ୍ୱାସ, ଟିକିଏ ଶ୍ରଦ୍ଧା ଯେବେ ଜାଗ୍ରତ ହେଇଯିବ, ତେଣୁ ସେ ଶ୍ରଦ୍ଧା, ସେ ପ୍ରେମ ଦିନେ ସାଗର ରୂପ ନେଇଯିବ। ଆମକୁ ଆଉ କାହାକୁ ବଶୀଭୂତ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତାର ମାନେ କ'ଣ? ଶିବଙ୍କୁ ଓଲଟେଇ ଦେଲେ ତାଙ୍କୁ ବଶୀଭୂତେ। ତେଣୁ ଯେଉଁମାନେ ଶିବ ସାଧକ ଅଛନ୍ତି, ତାଙ୍କର ସମସ୍ତେ ବଶୀଭୂତ ହେଇଯାନ୍ତି। ଏହି ତ ଆମର ହେଉଛି ସବୁଠାରୁ ବଡ଼ ତନ୍ତ୍ର, ଶିବତନ୍ତ୍ର। ଆଉ ଦିନେ ମହାଶିବରାତ୍ରିର ଆଉ ଗୋଟିଏ କଥା ହେଉଛି, ଦିନେ ଜଗଦମ୍ବା ମା ପାର୍ବତୀ ଶିବଙ୍କ ପାଦ ପାଖରେ ବସି ତାଙ୍କୁ ଟିକେ ନମସ୍କାର କରି କହିଲେ, ପ୍ରଭୁ, ମୋତେ ଇଏ ସୃଷ୍ଟିର ରଚନା ବିଷୟରେ କୁହନ୍ତୁ, ମୁଁ କେମିତି ଆପଣଙ୍କ ପ୍ରାପ୍ତ ହେଇପାରିବି କୁହନ୍ତୁ। ଆପଣ ତ ବୈରାଗୀ, ମୋର ମନରେ କାହିଁକି କାମନା ଉତ୍ପନ୍ନ ହେଉଛି, ମୁଁ କାହିଁକି ଭୋଗରେ ରହୁଛି? ଗୋଟେ ଯୋଗୀ ଆଉ ମା ତ ଭୋଗୀ ହବ ହିଁ ହବ, କାରଣ ମାର ତ ଚିନ୍ତା ସବୁବେଳେ ତା ପିଲା କ'ଣ ଖାଉଛି। କିନ୍ତୁ ଯିଏ ବସିଗଲେ ତାଙ୍କୁ କ'ଣ ଜଣାପଡ଼ିବ? ତା ପାଇଁ ତ ସଂସାର। ତେଣୁ ତାଙ୍କୁ ଗୁପ୍ତ ଜ୍ଞାନ ଦେଉଛନ୍ତି। ସେଇଦିନ ରାତିରେ ହିଁ ବିଜ୍ଞାନ ଭୈରବର ଜନ୍ମ ହୋଇଥିଲା। କେଉଁ କେଉଁମାନେ କହନ୍ତି ସେଇଦିନ ମଧ୍ୟ ଶିବରାତ୍ରି, ଯେଉଁଦିନ ପ୍ରଥମ ମନ୍ତ୍ର, ଯେଉଁଦିନ ପ୍ରଥମ ସୂତ୍ର ମା ପାର୍ବତୀଙ୍କୁ ଦେଇଥିଲେ କିଏ? ମହାପ୍ରଭୁ ମହାଦେବ ବିଜ୍ଞାନ ଭୈରବ ତନ୍ତ୍ର। କିଏ କିଏ କହନ୍ତି ଆଜିର ଦିନରେ ବିଜ୍ଞାନ ଭୈରବ ତନ୍ତ୍ରର ମଧ୍ୟ ଉତ୍ପତ୍ତି ହେଉଛି। ଯେଉଁ 112ଟା ଯେଉଁ ସୂତ୍ର ଅଛି, ଇଏ ମହାଶିବରାତ୍ରି ଆଜି ସେ ସବୁ ସୂତ୍ରର ଆଜି ସୂତ୍ରଧାର। ତେଣୁ ମୁଁ ଆଉ ଥରେ କହିବି ଆପଣମାନଙ୍କୁ, ଧ୍ୟାନ କରନ୍ତୁ, ତପଯଜ୍ଞ କରନ୍ତୁ। ଖାଲି ବହି ରଖିକିରି ଖାଲି ଗାଜୁରୁ ଗାଜୁରୁ ହେଲେ ଆଜ୍ଞା କିଛି ମିଳିବନି। ଯେତେ ପର୍ଯ୍ୟନ୍ତ ଜୀବନରେ ସାଧନା ନାହିଁ, ଯେତେ ପର୍ଯ୍ୟନ୍ତ ମୁହଁରେ ଟିକେ ହସ ନାହିଁ, ଯେତେବେଳେ ସମସ୍ତଙ୍କୁ ଆପଣମାନେ ଭଲ ନ ପାଇପାରୁଛନ୍ତି। ଆଜ୍ଞା ଦେଖନ୍ତୁ, କୀର୍ତ୍ତନ କରିବା ବେଳେ କିଏ ଆମକୁ ଦେଖୁଛି, କିଏ ନ ଦେଖୁଛି, ଆମକୁ ଭାବିବାର ନାହିଁ। ଭାବମୟ ଭାବମୟ ସେ ପ୍ରଭୁ। ପ୍ରଭୁଙ୍କୁ ଟିକେ ଭାବରେ ମାଗିଦେଲେ ସେ ସାଙ୍ଗେ ସାଙ୍ଗେ ଦେଇଯାଇଛନ୍ତି। ଯଦି ଆପଣଙ୍କୁ ମାଗିବାର ଅଛି, ଆଜି ରାତିରେ ଶିବଙ୍କୁ ମାଗନ୍ତୁ। ଆଜି ଉଜାଗର, ଉଜାଗରର ମାନେ କ'ଣ ଭାବି ଦିଅନ୍ତୁ। ଉଜାଗର ମାନେ ସେଇ ନାଗ। ନାଗ ମାନେ କେବେ ଶୁଏ ନାହିଁ, କାରଣ ଆପଣ ମନେ ରଖିବେ ତାକୁ ଚକ୍ଷୁ ଶ୍ରବା ବୋଲି କୁହାଯାଏ। ନାଗ ତାଙ୍କର ଚକ୍ଷୁରେ ସେ ଶୁଣନ୍ତି। ଠିକ ସେଇଭଳି ଭାବରେ ଆମର ପ୍ରତ୍ୟେକଟି କଣିକା ଚକ୍ଷୁଶ୍ରବା ହେଇଯିବା ଦରକାର, ପ୍ରତ୍ୟେକଟି କଣିକାର ଆଖି ରହିବା ଦରକାର। ତା ମାନେ କ'ଣ? ପ୍ରତ୍ୟେକଟି କଣିକା ସେ ଶିବଙ୍କ ପାଇଁ ଆମର ପ୍ରତିଫଳିତ ହେଇଯିବା ଦରକାର। ଏ ହେଉଛି ଗୋଟିଏ ତତ୍ତ୍ୱ। ଆଉ ଗୋଟେ ଜାଗା ମନେ ପକାନ୍ତୁ, ତ୍ରିଶୂଳ ଅଛି ଆଜ୍ଞା, ତ୍ରିଶୂଳରେ ତିନିଟା କାହିଁକି ଅଛି? କୋଉ କୋଉ ଋଷିମାନେ କ'ଣ କ'ଣ ତାକୁ ବ୍ୟାଖ୍ୟା କରିଛନ୍ତି, କୋଉ କୋଉ ପ୍ରବକ୍ତାମାନେ କ'ଣ କ'ଣ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ଏମିତି ବ୍ୟାଖ୍ୟା କରିବା। ମନେ ରଖନ୍ତୁ, ଇଏ ଆମର ଶରୀରରେ ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ଆଉ ସୁଷୁମ୍ନା। ଗୋଟେ ବଢ଼ିଆ ତତ୍ତ୍ୱ ନେଉଛୁ, ଯେଉଁମାନେ କନକ ଟିଭି ମାଧ୍ୟମରେ ଶୁଣୁଛନ୍ତି, ଆପଣ ଦେଖନ୍ତୁ, ଯେଉଁମାନଙ୍କର ହଜମ ହେଉନାହିଁ, ଯେତେବେଳେ ସେମାନେ ସୂର୍ଯ୍ୟ ନାଡ଼ୀ ଚାଲୁଛି, ଇଏ ହେଉଛି ଶିବ ନାଡ଼ୀ, ସୂର୍ଯ୍ୟ ନାଡ଼ୀ, ଚନ୍ଦ୍ର ନାଡ଼ୀ, ସୁଷୁମ୍ନା ନାଡ଼ୀ, ଏ ତିନିଟା ନାଡ଼ୀ ମିଶିଗଲେ ଏହାକୁ ଶିବନାଡ଼ୀ ବୋଲି କୁହାଯାଉଛି। ଯେଉଁମାନଙ୍କ ଜୀବନରେ ନାଡ଼ୀର ବିଶେଷତ୍ୱ ନାହିଁ, ସେମାନେ ଜାଣିନାହାନ୍ତି, ସେମାନଙ୍କୁ ଆଜ୍ଞା ମୋ ପାଖରେ ଜଣେ ବୈଦ୍ୟ ବସିଛନ୍ତି, ଜଣେ ଶ୍ରେଷ୍ଠ ବୈଦ୍ୟ ଡକ୍ଟର ତାପସ ରଞ୍ଜନ ଷଡ଼ଙ୍ଗୀ ବସିଛନ୍ତି। ତାଙ୍କୁ ଆପଣ କେତେବେଳେ ପଚାରି ପାରିବେ, ସେ ଭୁବନେଶ୍ୱରରେ ତାଙ୍କର ଇଏ ଅଛି। ସୂର୍ଯ୍ୟ ନାଡ଼ୀ ଚାଲୁଥିଲା ବେଳେ ଯଦି ଆପଣ ନ ଖାଇଛନ୍ତି, ତାହେଲେ ପେଟ ରୋଗରେ ଆକ୍ରାନ୍ତ ହେବେ। ତେଣୁ ପ୍ରଭୁ ବତେଇ ଦେଉଛନ୍ତି, ଯଦି ପେଟ ରୋଗ ହେଉଛି, ଯେଉଁ ତ୍ରିଶାଖା ବେଲପତ୍ର ଚଢ଼ା ହେଉଛି, ତାକୁ ଟିକେ ଚୋବେଇ ଖାଇଦେ, ଗୋଲମରିଚ ଟିକେ ମିଶିକି ତାକୁ ବାଟିକିରି ଖାଇଦେ। ଏଠି ସବୁ ବୈଜ୍ଞାନିକ ଭିତ୍ତିଭୂମି ଆଜ୍ଞା। ଏ କୋଉଠି ଦୁଇ ଚାରିଟା ପାଠ ପଢ଼ିକିରି ଆମର ସଂସ୍କୃତି ପରମ୍ପରା ଉପରେ ପ୍ରଶ୍ନ କରିଦେଉଛନ୍ତି, ତାଙ୍କୁ ଜଣା ହିଁ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ଆପଣ ପରମ୍ପରାକୁ ଛାଡ଼ନ୍ତୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଅଛି ଆପଣ ଏମିତି ଜାଗର ଜଳେଇକି ରୁହନ୍ତୁ, କାରଣ ଆପଣଙ୍କର ଦୀପଟି କାହା ଘରର ଅନ୍ଧାରକୁ ଦୂର କରିପାରେ। କାରଣ ଆପଣଙ୍କର ଜୀବନର ଦୀପ ଯଦି କାହାର ଜୀବନର ଅନ୍ଧକାରକୁ ଦୂରେଇ ଦେଇପାରୁଛି, ତାହା ହିଁ ସବୁଠାରୁ ଶ୍ରେଷ୍ଠ ଜାଗର, ତାହା ହିଁ ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ। ତିନିଟା କ'ଣ କହିଲି? ଇଡ଼ା, ପିଙ୍ଗଡ଼ା ଆଉ ସୁଷୁମ୍ନା। ଯେତେ ପର୍ଯ୍ୟନ୍ତ ଇଏ ତ୍ରିଶୂଳର ତତ୍ତ୍ୱ ଆମେ ନ ଜାଣିଛନ୍ତି, ଯେତେ ତ୍ରିଶୂଳ ଧରିକି ଅଘୋରି ହେଲେ ହବନି। ଆଉ ଗୋଟେ ବଢ଼ିଆ ତତ୍ତ୍ୱ ଆପଣଙ୍କୁ କହୁଛି ଆଜ୍ଞା, ଶିବଙ୍କର ପାଞ୍ଚଟି ନାଁ ଅଛି। କ'ଣ? ସଦ୍ୟଜାତ, ବାମଦେବ, ତତ୍ପୁରୁଷ, ଈଶାନ ଆଉ ମହାଦେବ। ଆଉ ଗୋଟେ ନାଁ ହଉଛି ତାଙ୍କର ଅଘୋର। ଅଘୋରେଭ୍ୟ ତଘୋରେଭ୍ୟ ଘୋର ଘୋର ତରେଭ୍ୟ ସର୍ବେଭ୍ୟ ସର୍ବ ସର୍ବେଭ୍ୟ ନମସ୍ତେ ଅସ୍ତୁ ରୁଦ୍ର ରୂପେଭ୍ୟ। ଅଘୋରର ମାନେ କ'ଣ? ଅଘୋରର ମାନେ ହେଉଛି ଯେ ଘୋର ନୁହଁ। ଘୋର ମାନେ କ'ଣ? ଘୋର ମାନେ ଦେଖନ୍ତୁ, ଇଏ ହେଉଛନ୍ତି ଘୋର ରୂପ। କନକ ଟିଭିରେ ନ୍ୟୁଜରେ ଦେଖନ୍ତୁ, ଯୋଉ ଫଟୋଟି ଆପଣ ଦେଖୁଛନ୍ତି, ଯୋଉ ମୂର୍ତ୍ତିଟି ଦେଖୁଛନ୍ତି, ସେ ହେଉଛି ଘୋର ରୂପ। କିନ୍ତୁ ଶିବ ହେଉଛନ୍ତି ଅଘୋର। ଅଘୋର ମାନେ ଯିଏ ସବୁଠାରୁ ଶ୍ରେଷ୍ଠ ସୁନ୍ଦର, ଯିଏ ସବୁଠାରୁ ସୁନ୍ଦର, ସୁନ୍ଦରମୟ ଶିବ, ସିଏ ହେଉଛି ଅଘୋରୀ। କିନ୍ତୁ ଆଜିକାଲି ଅଘୋରୀ ପନ୍ଥା କରିକି ଯୋଉ ସବୁ ଗୋଟେ ଚାଲିଛି ଗୋଟେ, ସେଟା ପୁରା ଭଣ୍ଡ। ତାଙ୍କ ସାମ୍ନାକୁ ଯାଆନ୍ତୁନି ଆଜ୍ଞା।
କୋଉଠି ଶାସ୍ତ୍ରରେ ଲେଖା ହେଇନି ଅଘୋରୀମାନେ ମାଛ ମାଂସ ଖାଇବେ, ସାଧନା କରିବେ। ଶିବ ତ ଆଜ୍ଞା ବସନ୍ତି, ଧ୍ୟାନ କରନ୍ତି କେତେ ଜନ୍ମ ପର୍ଯ୍ୟନ୍ତ। ତେଣୁ ଶିବରାତ୍ରିର ଗୋଟିଏ ତତ୍ତ୍ୱ ଆପଣ ନେଇକି ଯାଆନ୍ତୁ। କହିଦେଲି ଆପଣଙ୍କୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, କିଛିର ଆବଶ୍ୟକତା ନାହିଁ, ଜ୍ୟୋତିଷମାନଙ୍କ ପାଖକୁ ଯିବାର ଦରକାର ନାହିଁ, କୌଣସି ବିଧାନର ଆବଶ୍ୟକତା ନାହିଁ, କେବଳ ଓମ୍ ନମ ଶିବାୟ ସବୁଠାରୁ ଶ୍ରେଷ୍ଠ ଜପ। ସେଟାକୁ ଯଦି ଆପଣ କରିଦେଇ ପାରିଲେ ତାହେଲେ ସବୁ କିଛି ହେଇପାରିବ। ହେଲା ତ୍ରିଶୂଳ। ଆଉ କ'ଣ କହିଲି? ଡମ୍ବରୁ। ଡମ୍ବରୁଟା କ'ଣ? ଡମ୍ବରୁ ହେଉଛି ଆପଣ ଆକାଶ ତତ୍ତ୍ୱ ଆଉ ନାଦ। ଯେତେବେଳେ ଘଡ଼ଘଡ଼ି ମାରୁଛି ଆପଣ ଶୁଣିପାରୁଛନ୍ତି, କାରଣ ଆକାଶ ତତ୍ତ୍ୱ ଯୋଗୁଁ। ଆପଣ ମନେ ରଖନ୍ତୁ, ଯଦି ଯେଉଁମାନେ ପହଁରା ଶିଖିଥିବେ, ଯଦି ସେ ପାଣି ଭିତରେ ବୁଡ଼ିଯିବେ ତାହେଲେ ତାଙ୍କୁ ଶୁଭିବନି। ତା କାରଣ କ'ଣ? ଜଳ ଭିତରେ ଆକାଶ ତତ୍ତ୍ୱର ଅଭାବ ଥାଏ, ତେଣୁ ଶୁଣିବାକୁ ମିଳିପାରିନଥାଏ। ତେଣୁ ଏ ପଞ୍ଚଭୂତର ଦେବତା, ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ, ନବଗ୍ରହର ଦେବତା ହେଉଛନ୍ତି ଶିବ। ଇଏ ହେଉଛନ୍ତି ଲିଙ୍ଗ। ଆଜି ଲିଙ୍ଗ ପୂଜାର ମହତ୍ଵ ଅଛି। ଆଉ ଗୋଟିଏ କଥା ଆପଣଙ୍କୁ କହିଥିଲି ପ୍ରଥମ ସମୟରେ, କ'ଣ କହିଥିଲି ଆପଣଙ୍କୁ? ଏଇ ଯୋଉ 6 ଇଞ୍ଚ, କାହିଁକି ଜେଜେବାପା ଜେଜେମାନେ ପୁରୁଣାରୁ ମନା କରିଛନ୍ତି 6 ଇଞ୍ଚରୁ ଉପରକୁ ମୂର୍ତ୍ତି ଘରେ ରଖିବେ ନାହିଁ? ତା କାରଣ କ'ଣ? କାରଣ ପ୍ରତିଦିନ ମହାଶିବରାତ୍ରିକୁ ଛାଡ଼ିଦେଲେ ପ୍ରତିଦିନ ଆପଣଙ୍କର ଶିବତତ୍ତ୍ୱ, ପ୍ରତିଦିନ ଶିବତତ୍ତ୍ୱ 6 ଇଞ୍ଚର ଉପରକୁ ଥାଆନ୍ତି, କିନ୍ତୁ ଆଜି ହେଉଛି ସେ ପୃଥିବୀକୁ ସ୍ପର୍ଶ କରିଥାନ୍ତି। ଇଏ ହେଉଛି ତାର ତତ୍ତ୍ୱ। ବହୁତ ସୁନ୍ଦର ଭାବରେ ଆମେ ଆଗକୁ ବ୍ୟାଖ୍ୟା କରିବା। ଏ ତ ରାତି ପାଇବନି, କାରଣ ଏ ରାତ୍ରିର ମାନେ ହେଉଛି ବିଶ୍ରାମ। ଯେଉଁ ରାତ୍ରିରେ ଆପଣଙ୍କୁ ବିଶ୍ରାମ ମିଳୁନି ତାହେଲେ ସେ ରାତ୍ରି ନୁହଁ, ତା ସେ ଦିବା ସ୍ୱପ୍ନରେ ଆପଣଙ୍କୁ ଘାଣ୍ଟି ଦେବ। ତେଣୁ ଗୋଟିଏ ଜିନିଷ ଆମେ ଆଜି ନେଇକି ଯିବା, କ'ଣ ଶିବଙ୍କର ଶକ୍ତି? ସବୁଠାରୁ ଶ୍ରେଷ୍ଠ ସାଧନା ହେଉଛି ଶିବଙ୍କର ବ୍ରହ୍ମସ୍ମି ସାଧନା, ପ୍ରଜ୍ଞାନମ ବ୍ରହ୍ମ ସାଧନା, ତତ୍ତ୍ୱମାସୀ ସାଧନା। ଇଏ ଚାରିଟା ସାଧନାର ଶ୍ରେଷ୍ଠ ସାଧନା କୋଉଟା? ଅଜପା ଜପ। ଅଜପା ଜପ ଯେଉଁମାନେ ଜାଣିଛନ୍ତି 21,600 ଥର ସେ ପ୍ରତିଦିନ ସେ ଜପ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ସେ ଜପକୁ ନ ଜାଣିଛନ୍ତି ଆମେ ଶିବଙ୍କୁ ଜାଣିପାରିବା ନାହିଁ, କାରଣ ଶିବସ୍ଥ ହୃଦୟ ରାମଶ୍ଚ ହୃଦୟ ଶିବ। ତେଣୁ ରାମ ଆଉ ଈଶ୍ୱର କେବେ ଭିନ୍ନ ହୋଇ ନ ପାରନ୍ତି। ଜାଣିବାକୁ ହେଲେ ଆପଣଙ୍କୁ ଅଜପା ଆବଶ୍ୟକତା ଅଛି। ଗଲା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବି, ସମସ୍ତେ ଆମେ ଗୋଟେ କୀର୍ତ୍ତନ କରିକି ଏବେ ଟିକେ ବାଣିକି ବିମାନ ଦେବା। ଆମର ଭଉଣୀମାନେ ଅଛନ୍ତି, ଆଗକୁ କାର୍ଯ୍ୟକ୍ରମକୁ ବଢ଼େଇବା ନାହିଁ। ସମସ୍ତେ ଗୋଟେ ବହୁତ ସୁନ୍ଦର, ଯେଉଁମାନେ ବି ଅଛନ୍ତି ସେଠି ଗାଇବା। ଭୋଲା ଭଣ୍ଡାରୀ ଭୋଲା ଭଣ୍ଡାରୀ, ଜୟ ଜୟ ଶମ୍ଭୋ ଶିବ ଶିବ ଶମ୍ଭୋ ହର ହର ଶମ୍ଭୋ ଓମ୍। ଜୟ ଜୟ ଶମ୍ଭୋ ଶିବ ଶିବ ଶମ୍ଭୋ ହର ହର ଶମ୍ଭୋ ଓମ୍। ଓମ୍ ନମ ଶିବାୟ ଶିବ ଶିବ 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 ଓମ୍। ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍। ଶିବ ଓମ୍ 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 ଶିବ ଓମ୍
ଶିବ ଓମ୍ ଶିବ ଓମ୍ ଶିବ ଓମ୍ ଶିବ ଓମ୍।
ପରମେଶ୍ୱରାୟ ଶିବ ଓମ୍, ଲିଙ୍ଗେଶ୍ୱରାୟ ଶିବ ଓମ୍, ପରମେଶ୍ୱରାୟ ଶିବ ଓମ୍, ଲିଙ୍ଗେଶ୍ୱରାୟ ଶିବ ଓମ୍, ମୃତ୍ୟୁଞ୍ଜୟାୟ ନମଃ, ମୃତ୍ୟୁଞ୍ଜୟାୟ ନମଃ। ଶିବ ଓମ୍ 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 ଶିବ ଓମ୍